ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ କାଁ କସନ୍ ଯେ କି ଏଇଟା ଆମର ଦେଖିନି ପାଏନ୍ ଆସୁଛେ, ପାଏନ୍ ଆସୁଛେ, ଟିପିର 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 ପାଏନ୍ ଆସୁଛେ ଯେ ଗଲା ନ କହବ। ଆଉ ଏଇଟା ସକାଲର କାମ କବାର୍ ତ ହେନ୍ତା ହିଁ ସରଲା ନ କହବ। ଆଉ ବାବୁର ବାପା କିନି ଚାହା କାଏଁଥି ମଡ଼େଇଛନ୍ ଯେ ଆପଣମାନଙ୍କୁ ଦେଖଉଛେଁ, କହିଦଉଛନ୍, ମୁଇଁ ପାଏନ୍ ତପେଇଛେଁ କହିକିରି କହୁଛନ୍। ଇଥିକେ ଆଉ ଚାହା ତପା ମଡ଼ାବେ କେଁ କହୁନ୍ ଯେ ସେମାନେ ପାଏନ୍ ପିଇବେ ପରେ। ଚାହା ଗଞ୍ଜ ନି ପାଇଲି କହୁଥିଲେ। ଇଟା ଚାହା ଗଞ୍ଜକେ ମୁଇଁ ଏନ୍ତା ଢାପି ଦେଇଥିଲି କିନି, ହେଲେ ସେ ଆଉ ଦେଖି ନି ପାରଲେ ବେଲେ ସେ କଢ଼େଇଥି ମଡ଼େଇ ଦେଇଛନ୍ କହବ। ଆଉ ଆମର କିନି କହିବି, ଆମର୍ ଘର୍ ଦୁଆର ନୁଆଖାଇ କବାର୍ ଇଟା ହଉଛେ। ଇଟା କିନି ବାବୁର ନାନା କିନି ଘରେ ଯାକେ ଯେତେ ଛାବିଛନ୍ କହବ ନା। ଏଇଟା ଗରମ ପାଏନ୍ ସେ ପିଇବେ, ଏଇଟା ଗରମ ପାଏନ୍ ପିଇବେ। ଆଉ ଏଠାନେ ମା ଯୋ ଏଇଟା ତ ନି ଜଲବାର୍ କାନି। ଛୋଟ, ଖୁବ୍ ଛୋଟ ଟିକେ ଚୁହ୍ଲା ହେଇଗଲା, ଏଥିର୍ଲାଗି ନି ଜଲବାର୍ କି କେନ୍ତା ଯେ ଏଇଟା କୁହୁଲା ନ କହବ କେତେ। ଚલો, ମୁଇଁ ଚାହା ମଡ଼ା ଯିସି ଗଞ୍ଜ ଥିକେ। ଆଉ କାଁ କହେସନ୍ ଯେ ପିଆ ଖିଆ ଟିକେ କର୍ମା ଚାହା, ପାଏନ୍ ଆସୁଛେ। ଛୁଚା ମାରିଲେ କୁକୁରାଟା କଟ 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 କଟ। କହିବି, ମୋର୍ ବେଲେ ବସେଇଥିଲି ଚାହା, ନିଆଁଟା ଲିଭିଗଲା ବେଲେ କିନି ବାବୁର ବାପା ନିକୁଲ ଗାଧି କହିକିରି କହିଲା, ମୁଇଁ ପଲେଇ ଆଉଛେ। ସେ ମୁଇଁ ସେ ଚାହା ମଡ଼ାବେ, ଏଇଟା ତାଙ୍କେ ଚାହା ମଡ଼ାବେ, ସେ ଗରମ ପାନି ପିଇ ପିଇକିରି ମୁଇଁ ଭାବୁଛେ। ମୋକେ ଗାଧିକି ପଠେଇଦେଲି, ପାଏନ୍ ଥି ମୁଇଁ ଗାଧିବି କହୁନ୍। ପାଏନ୍ କେନ୍ତା ଆଉଛେ ଦେଖେ, ଲଘୁଚାପ ହେଇଛେ କାଁ ଚାପ ହେଇଛେ ଯେ। ଆଉ ଏଇଟା ଯେତେ ଛବା ଘଷା ହେଇଛେ, ଏ ଦିଟା ଛବା ଛୁବି ନିହାନ ହଏ କହବ। ଯାଉଛେଁ, ଦେଖି ଆସୁଛେଁ, ଗାଧିବି କି ନି ଗାଧେ ଯେ କହିକିରି କହିଲି, ଆର୍ ରହ କହିଲି କହବ। ହାୟ ରେ କଣିଆଟେ ବାଜି ସେ ମତେ ଯେ। ପାଏନ୍ ଆସୁଛେ, ପାଏନ୍ ଆସୁଛେ। ଦେଖୁନ୍, ପାଏନ୍ ଆସୁଛେ। ଏଇଟା ବାବୁର ବାପା ସେ ପାଇପ୍ ଗୁରାକେ ଏନ୍ତା ଉପରେ ଇଏ କରିକି ଲମେଇଥିଲେ, ସେଟାକେ ସବୁ ପାଏନ୍ ଫାଟି ଯାଇଛେ ପାଇପ୍ ଗୁରା ବେଲେ କିନି ଏଟା ଯେତେ ପୁରା ଘିଚିକିରି ମଡ଼େଇ ଦେଲେ କହ। ହେନ୍ତା ବି ଲୋକ। ଚଲ, ଏଠାନେ ପାଏନ୍ ଭରା ହେଇଛେ, ଗଧା ଗୁଡ଼ା ଟିକେ ଚଲ କରି ପକାମା। ହେଇ ତ ଗାଧମା ଦିନ ଭର୍ ଥିକେ ବେଲ୍ ବୁଡୁଛେ, ସଞ୍ଜ ହଉ। ତମର ଗାଧି ପକାଲେ ଠିକ୍ ଅଛେ। ନି ଗାଧେ ବୋଲିକିରି କହିଲେ, ଏଇଟା ଗାଲ ଛାପିକିରି ବସି ଯାଇଛେ ବାବା। ପୁରା ଅନ୍ଧାର, ସବୁ ଦି ଅନ୍ଧାର କରିଛି ପାଏନ୍ଟା, ସବୁ ଦି ଆସୁଛି କେନ୍ତା। ଆଉ ଏଇଟା ଦେଖୁନ୍ ମୋର୍ ବାଲ୍, ଓହୋ, ମୋର୍ ସବୁ ଏଇଟା ପାଚିକିରି ହେଇଗଲା ବାବା, ମୁଇଁ ବୁଢ଼ୀ ହେଇଗଲି, ବୁଢ଼ୀ ହେଇଗଲି। ଚલો ଗାଧି ପକାମା, ନାଇଁଲେ ସେ ଟବରି ହେବେ ହେଦିକେ। ଗାଧେଇ ଗୁଧା ପକାସି। କେତେ ପାତିଆକେ ଖୋଜିକିରି ଦିଅ, ନି ପାଇବେ।
ନି ପାଇଲେ
ପାଇବ। ପାଇଲ। ମୁଇଁ କାଁ କହେସନ୍ ଯେ ଗାଧେଇକିରି ଇଟା ପଲେଇ ଆସ୍ଲି କହେବ। ଲାଇଟ୍ ତ ଆମର୍ ଘରେ ଯାହା ହଉଛେ ହଉଛେ, ପବନ ଟିକେ ଆସ୍ଲେ କହେବ ଲାଇଟ୍ ପୁରା ତାର୍ ଲାଗି ହଲୁଛେ ପୁରା, ଆଉ ବିଗ୍ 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 ଲିଚୁ ବଲ୍ ବାଗିର୍ କରୁଛେ। ଆଉ ମୁଇଁ ଯେନ୍ ପ୍ରକାରେ ପିଠା ବନଉଛେଁ ଯେ କିନି କୁହଲା ଥି କାନ୍ ପୁରା ଲୁମି ହେଇଯାଉଛେ ଏଇଟା। ଆଉ ଏଇଟା ମୁଇଁ କାଁ କହେସନ୍ ଯେ ପିଠା ବନଉଛେଁ କହବ। ଦେଖୁନ୍ ମୋର୍ ବବରା ପିଠା, ତାୱାରେ ବି ହେସି ବବରା ପିଠା କିନି ଖପରା ପିଠା କହ।
ଆଉ ଏଇଟା ଦେଖୁନ୍ କେଡ଼େ ସୁନ୍ଦର ହେଇଛେ କହ। ବିରି ଏଥି ଦେଇନି କହବ, ହେନ୍ତା ବାସି ଭାତ ଟିକେ ଦେଇଦେଲି ଆଉ ଖାଇବାର୍ ସୋଢ଼ା ଟିକେ ଦେଇଦେଲି ବେଲେ ତ ସୁନ୍ଦର ମଜାର ପୁରା ପିଠାଟା ଉସ୍କୁଛେ କହବ, ବଢ଼ିଆନ ହଉଛେ। ଆଉ ଏଇଟା ଚାଲ କାଁ କହୁଛନ୍, ମୁଇଁ ଏନ୍ତା ପୋଡ଼ି ପକାସି ଜଲ୍ଦି, ଦୁଇ ତିନିଟା ପୋଡ଼ାମା କହ, ବାଉର ବାପା ସାଙ୍ଗେ ଖାଇଦେମା। ଆର୍ ମକେ ଚାହା ସଙ୍ଗେ ବହୁତ ଭଲ୍ ଲାଗ୍ସି ବବରା ପିଠା ଖାଇବାର୍ ଲାଗି କହ। ହେଲେ ମୁଇଁ ଚାହା ମଡ଼େଇଛେଁ, ଚାହା ସଙ୍ଗେ ଏଇଟା ମୁଇଁ ଖାଏବି। ଆଉ ଏଇଟା ବାଉର ବାପା କିନି ଭିଡ଼ିଓ ବନଉଥିଲେ ବେଲେ କାଁ ରକମ୍ କରୁଥିଲେ ଦେଖ, ଦାଁତକେ ଗିଜଡ଼ି ଦଉଥିଲେ କହ, ମୋକେ ଭିଡ଼ିଓ ନି ବନା କହିକିରି କହିଲେ। ଆଉ ମୁଇଁ ଚାହା ସଙ୍ଗେ ଖାଉଛେଁ ବେଲେ ସେ କିନି ଗୁଡ଼୍ ସଙ୍ଗେ ଖାଉଛନ୍ କହେବ। ହେଲେ ମୁଇଁ ତାହାକେ କହିଲି, ମହୁ ଟିକେ ଆନି ଆଇତ କିନି କହିକିରି କହିଲି ବେଲେ ମହୁକେ ଔଷଧ ଲାଗି ରଖା ହେଇଛି କହିକିରି କହୁଛନ୍ କହେବ। ଆଉ ସେ କିନି ଗୁଡ଼୍ ସଙ୍ଗେ ଖାଉଛନ୍। ଏଇଟା ଦେଖୁନ୍, ଦାଁତ ଯେତେ କିନି ଭାଙ୍ଗିଛି କିନି ଆଁଖ୍କେ ଲୁମେଇ ଦେଇଛନ୍ କହେବ। ମୋକେ ଭିଡ଼ିଓ ନି କର୍, କେଚଲି ମେଚଲି ଦିଶବି ହେଲେ ଠିକ୍ ହେବା, ନି କର୍ବା ବୋଲିକିରି କହିଲେ। ଲେକିନ୍ ମୁଇଁ ତଥାପି ସର୍ଜିତେ ନାଇଁ କିନି ବୋଲେ ସେଥିର୍ଲାଗି ପୁରା ଭିଡ଼ିଓ କରିଦେଲି କହେବ। ମୁଇଁ ହେଲେ କରିଦଉଛେଁ, ଏଇଟା ଛାଡ଼ିଦେବି ତ ରହ ଦେଖବ କହିକିରି କହିଲି ବେଲେ ସେ ଯା ଯେନ୍ତା କରତେ ଛାଡ଼ିଦେ ବୋଇଲେ।
किधर जा, ए किधर जा, चल तो बाबू, चल तो बाबू। ହଁ, ସେ ଲେଥ ଘରେ ଗାଧିକି ଲୁଗାପଟା ଶୁଖେଇ ଦେଇଛନ୍ ଯେ କେତେ ଖଣ୍ଡ ଶୁଖୁଛେ ନ ନିହାନ ଇଏ କରତ। ଥଣ୍ଡା ଲାଗୁଛେ ରେ, ଥଣ୍ଡା ଲାଗୁଛେ, ଥଣ୍ଡା ଲାଗୁଛେ। ହୁଁ ହୁଁ ହୁଁ।
ଆଉ ଏଇଟା ନାସ୍ତା କରିକି ସିଧା ବାହାର ଦିକେ ପଲେଇ ଆସନ୍ ଲାଇଟ୍ ବନାବା ଲାଗି କହେବ। ଲାଇଟ୍ ପୁରା ବିଗ୍ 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 କରୁଛେ କହବ, ଆଉ ଅନ୍ଧାରେ କହବ ଘର୍। ସେଥିର୍ଲାଗି ଏଇଟା ବାଉର ବାପା ଏଇଟା କିନି ମୋକେ ଲାଇଟ୍ ଟିକେ ତାର୍କେ ଘିଚିକି କହିଲା। ଦେଖ କେତେ ରକମ୍ ଝକମ୍ ବନ୍ଧା ହେଇଛି ଯେ ସେ ରସି ଆନିକି ଯାଇଛନ୍ କହବ, ହେଲେ ରସି ଥି ବାନ୍ଧବେ।
ଲାଇନ୍ ଟିକେ ଲାଗି କେତେ ରକମ ହେଇଯାଇଛେ। ବିଗ୍ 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 କେତେ ଛୁଡ଼ା ଚେନ୍ଦ୍ରୁ ଲୁହା ଲଙ୍କଡ଼ ପାଇପ୍। ଓ ବେଶୀ ଘିଚି ନି ହେବା, ବେଶୀ ଘିଚି ନି ହେବା। ଦେଖ, ଲାଇଟ୍ ଏନ୍ତା କରିକିରି ବାନ୍ଧ।
ସିଆଡ଼ୁ ଲାଇଟ୍କେ ବନେଇକିରି ବାନ୍ଧି ଛୁନ୍ଦିକିରି ଆସିଲୁ। ଆଉ ଏଇଟା ମୁଇଁ କିନି ଚୁହ୍ଲାନେ ବସେଇ ଦେଇଛେଁ କହବ। ଆଉ ନିଆଁ ଆମର୍ ଜଲଉଛେଁ, ଚାଉଲ୍ ବି ଲଗେଇ ପକାଲିନି। ଆଉ ଏଇଟା ମୁଇଁ କାଣା ଧରିଛେଁ ଯେ ଆପଣମାନେ ଜାଣିଛନ୍ କି, ଜାନବେ କି? ମୁଇଁ ଦେଖଉଛେ ବଢ଼ିଆ ସେ ଆପଣମାନଙ୍କୁ କାଣା ଅଏ ଯେ। ଏବେ ଆଜକାଲି ଲୋକ୍ ନି ଖାଆନ୍ତି ଏଟାକେ, ଆଗର୍ ଲୋକ୍ ଖାଉଥିଲେ। ଆଜକାଲିର୍ ଲୋକ୍ ସବୁ ଫୁଟାଣି ବାଲା ଲୋକ୍ ଆଁତ କହେବ, ଆଉ ନି ବି କରନ୍ ତେନ୍ତା ଜିନିଷ୍ ଗୁରାକେ କହ। ମୁଇଁ ଦେଖଉଛେ ଆପଣମାନଙ୍କୁ ଗୋଟେ କାଁଟା ଯେ।
ଏ ମହୁଲ ଭଜା ଏଇଟା କିନି ମହୁଲ ଭାଜିଥିଲେ ସେ ଅଞ୍ଜଲି ଘରେ। ହେଲେ ଏଇଟା ଅଞ୍ଜଲିର ତାଙ୍କର୍ ବୁଆ ଆନି ଦେଇଥିଲେ, ମାନେ ମୋର୍ କକା ଆନି ଦେଇଥିଲେ, କକା ଶ୍ୱଶୁର ଆନି ଦେଇଥିଲେ କହ। ଏଇଟା ମହୁଲ ଭଜା। ଏଇଟା ଲୋକ୍ ଆଜକାଲିର୍ ଲୋକ୍ ନି ଖାଇବାନି, ଏଇଟା ନି ଖାଇବାର୍। ଏଇଟା କରଲେ ତ ଖାଇବେ କହ। ହେଲେ ଏଇଟା ତାପରେ ଭାଜିଥିଲେ ଏନ୍ତା ବର୍ଷା ପାଣିରେ କିନି ଏଇଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି କହବ। ସେଥିର୍ଲାଗି ସବକେ ଟିକେ ଟିକେ ଟାଇମ୍ ଦେଇଥିଲେ। ଏଇଟାକେ ଚାଲ ଖାଇମା ମହୁଲ ଭଜା। ଆଜକାଲି ଲୋକ୍ ନି ଖାଅତ୍। ଆଉ
ଆଉ ନି ଏକେ କାଣା ଦେଇକି ଭାଜା ନି ଜାନେ। ଆଉ ଏଇଟା ବାସି ପଖାଳ ଫେର୍ ଖାଇବା ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ମହୁଲ ସିଝା, ମହୁଲ ଭଜା ଏଗୁଡ଼ା ଖାଇବା କଥା। ବହୁତ ଭଲ ଲାଗୁଛି। ବାବୁ ବାବା ଟିକେ ଯାକ ଖାଇଲେ ମୁଖ ରଖିଦେସି, ଆମେ ସବୁ ଖାଇଲେ ରଖିନି ଯା। ଏନ୍ତା ଆଗେ ଆମେ ଛୋଟ ଛୋଟ ଥିଲୁ ନି ବେଲେ ଏନ୍ତା କିନି ମୋର୍ ବବା ବନଉଥିଲେ ଘୁଘୁରି। ଆଉ ଏଇଟା କାଣା ଗୋଟେ କହୁଥିଲେ ଗା, ତେତେଲ୍ ଭନ୍ ଦେଇକିରି ଫେର୍ କରସନ୍ ଝେଟା। ଏଟାକେ ଲେସୁନ୍ ମରିଚ ଦେଇକି ଏଟା ଭାଜିସନ୍ ଯେନ୍ଟା ବହୁତ ଭଲ ଲାଗ୍ସି। ଯିଏ ଖାଇଛି ସେ ଜାଣିଛି। ଆଉ ଏ ଜିନିଷ ଜଙ୍ଗଲ ରାଜ୍ୟ ବେଶୀ ମିଲ୍ସି, ଆଘର ଲୋକମାନେ ବେଶୀ କରସନ୍ କହ। ଆଉ ଟାଉନିଆ ଲୋକ ତ ଛି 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 କାଣା କହିକିରି କହୁଛନ୍। ତ ଆମେ ଖାଇଛୁ।
ଆଉ କିନି ଆମର୍ ନୂଆ ଡାଇନିଂ ଟେବୁଲ୍ ଦେଖୁନ୍ କେନ୍ତା ଖାନା ହଉଛି। ତଲେ ବସବାର୍ ଲାଗି ମନ୍ ନି ଲାଗ୍ବାର୍ ନା ଗୋ। ଆଲୁ ଦାଏଲ୍।
ମସଲା ଯେନ୍ତା ମୁଇଁ ତ ନୁନ୍ ଦବା।